ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି small letters to capital letters। ପ୍ରଥମେ କ'ଣ କରିବା? ସ୍ମଲ୍ ଲେଟର୍ସ ଲେଖା ହେଇଛି, ତାକୁ ଆମେ କ୍ୟାପିଟାଲ ଲେଟର୍ସ ଲେଖିବା। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? କ୍ୟାପିଟାଲ ଲେଟର୍ସ ଥିଲା, ଆମେ କ'ଣ ଲେଖିଲେ? ସ୍ମଲ୍ ଲେଟର୍ସ ଲେଖିଲେ। ଏଇ ଭିଡ଼ିଓ ମାଧ୍ୟମରେ ସ୍ମଲ୍ ଲେଟର୍ସ ଲେଖା ହେଇଛି, ଆମେ କ'ଣ କରିବା? କ୍ୟାପିଟାଲ ଲେଟର୍ସ ଗୁଡ଼ିକ ଲେଖିବା। ଦେଖ, ସ୍ମଲ୍ ଏ ଅଛି, ଆମେ କ'ଣ କରିବା? କ୍ୟାପିଟାଲ ଏ ଲେଖିବା। ଠିକ୍ ଅଛି। Small b, capital B, small c, capital C। ଏଇଟା ଦୁଇଟାକ ଏକା ଭଳିଆ। Small d, capital D, small e, capital E, small f, capital F। ଲେଖା ହେଉଛି। ଏଇଭଳିଆ ତୁମେ ପ୍ରାକ୍ଟିସ୍ କରିବ। ତୁମେ କେତେ ଶିଖିଲ, କ'ଣ କରିବା? ଟେଷ୍ଟ କରିବା। ଟେଷ୍ଟ କଲେ ଜଣାପଡ଼ିବ ତୁମେ କେତେ ଦୂର ମନେ ରଖିଲ, କେତେ ଦୂର ଜାଣିଛ ନା ନାହିଁ। ଦେଖ ପିଲେ, ତୁମକୁ ପରୀକ୍ଷାରେ ଏପରି ପ୍ରଶ୍ନ ଆସିବ, ଯେମିତି ପ୍ରଥମେ ସ୍ମଲ୍ ଲେଟର୍ସ ଥିବ, ଏପଟ କ'ଣ କ୍ୟାପିଟାଲ ଲେଟର୍ସ ଥିବ। କ ସ୍ତମ୍ଭ କ ସ୍ତମ୍ଭ ଯୋଡ଼ିବାକୁ ଯେତେବେଳେ ତୁମକୁ ପରୀକ୍ଷାରେ ଏପରି ଆସିବ, କେମିତି କରିବା ଦେଖ। ସ୍ମଲ୍ କ୍ୟୁ, ଏଠି ଆମର କ୍ୟାପିଟାଲ କ୍ୟୁ କେଉଁଠି ଅଛି? ଏଇଟା ହେଉଛି ଆମର କ୍ୟାପିଟାଲ କ୍ୟୁ। ତାହେଲେ ଗାର ଟାଣିବା। ସରିଲା। ସ୍ମଲ୍ ଟି, ଆମର କ୍ୟାପିଟାଲ ଟି କେଉଁଠି ଅଛି ଦେଖେଇଲ? ଏଇ ହେଉଛି ଆମର କ୍ୟାପିଟାଲ ଟି। ତାହେଲେ ଗାର ଟାଣିବା। ସରିଲା। ସ୍ମଲ୍ you, ଆମର କ୍ୟାପିଟାଲ you କେଉଁଠି ଅଛି ଦେଖେଇଲ? ଏଇଟା ହେଉଛି ଆମର କ୍ୟାପିଟାଲ you. ତାହେଲେ ଗାର ଟାଣିବା। ସ୍ମଲ୍ ଡି, ଆମର କ୍ୟାପିଟାଲ ଡି କେଉଁଠି ଅଛି ଦେଖେଇଲ? ଏଇ ହେଉଛି ଆମର କ୍ୟାପିଟାଲ ଡି। ତାହେଲେ ଗାର ଟାଣିବା। ସରିଲା। ସ୍ମଲ୍ ଆର୍, ଆମର କ୍ୟାପିଟାଲ ଆର୍ କେଉଁଟା ଦେଖେଇଲ? ଏଇ ହେଉଛି ଆମର କ୍ୟାପିଟାଲ ଆର୍। ତାହେଲେ ଗାର ଟାଣିବା। ସ୍ମଲ୍ ଏମ୍, ଆମର କ୍ୟାପିଟାଲ ଏମ୍ କେଉଁଟା ଦେଖେଇଲ? ଏଇ ହେଉଛି ଆମର କ୍ୟାପିଟାଲ ଏମ୍। ତାହେଲେ ଏଇଟାକୁ ଗାର ଟାଣିବା ନା ନାଇଁ? ସରିଲା। ସ୍ମଲ୍ ବି, ଆମର କ୍ୟାପିଟାଲ ବି କେଉଁଟା? ଏଇଟା। ତାହେଲେ ଏଇଟାକୁ ଗାର ଟାଣିବା। ଦେଖ, ଏଇଭଳିଆ ସବୁ ପରୀକ୍ଷାରେ ତୁମେ କରିବ। ଯେତେବେଳେ ସ୍ମଲ୍ ଲେଟର୍ସ ଗୁଡ଼ିକ ଥିବ, କ୍ୟାପିଟାଲ ଲେଟର୍ସ ଗୁଡ଼ିକ ଥିବ, ସେଗୁଡ଼ିକ ଏମିତି ଗାର ଟାଣି ତୁମେ କ ସ୍ତମ୍ଭ କ ସ୍ତମ୍ଭ ଯୋଡ଼ିବ। ଏଇଭଳିଆ ତୁମେ ପ୍ରାକ୍ଟିସ୍ କରିଥିବ, ତାହେଲେ ପରୀକ୍ଷାରେ ଯଦି ତୁମକୁ ଆସିବ, ଅତି ସହଜରେ ତୁମେ କ୍ଷଣିକ ସମୟ ଭିତରେ କରିପାରିବ ନା ନାହିଁ? ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।